ନମସ୍କାର, ଜୟ ଜଗନ୍ନାଥ। ମୁଁ ତଡ଼କା ଡାଲି କେମିତି ପ୍ରସ୍ତୁତ କରିଛି, ମୋ ପ୍ରସ୍ତୁତ ପ୍ରଣାଳୀ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଚ୍ୟାନେଲକୁ। ଆଉ ଯଦି କିଛି ଅସୁବିଧା ଲାଗିଲା, ତ ପ୍ରୋସେସ୍ କିଛି ଏପଟ ସେପଟ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏଇଠି ଦେଖନ୍ତୁ, ପ୍ୟାକେଟ୍ରେ ଯେଉଁ ତଡ଼କା ଡାଲି ଯେଉଁ ମିଳେ, ମୁଁ ସେଇଟା ନେଇଛି। ତାକୁ ମୁଁ ହୁଇସିଲ୍ ଦେଇ ଦେଇଥିଲି ତିନିଟା, ଗୋଟେ ଗ୍ଲାସ୍ ପାଣି ଦେଇକି। ଏବେ ସେଇଟା ଭଲସେ ସିଝି ଯାଇଛି, କିନ୍ତୁ ଗୋଟେ ଗୋଟେ ଅଛି। ତାକୁ ମୁଁ ଟିକେ ଘୋଟି ଦେଲେ ସେଇଟା ହେଇଯିବ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ଗୋଟେ ପସନ୍ଦ ବି, ଆପଣ ଗୋଟା ଗୋଟା ହିଁ ରଖିବେ। ଏବେ ଦେଖନ୍ତୁ, ମୁଁ ତେଲ ନେଇଛି, ସୋରିଷ ତେଲ। କଡ଼େଇରେ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ର, ଜିରା ଫୁଟେଇକି ସେଥିରେ କଟା ରସୁଣକୁ ପକାଇ ଦେଇଛି। ଏମିତି ଚୋପା ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ରଖିଥିଲି ରସୁଣ, ଆଉ କିଛି ଅଦାକୁ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇଦେଲି। ଟିକେ ଭାଜିଦେଲା ପରେ ସେଥିରେ ମୁଁ ପକାଇଲି କଟା ପିଆଜ। ପିଆଜକୁ ମୁଁ ଟିକେ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ଆଉ ଗ୍ରୀନ୍ ଚିଲିକୁ ଏମିତି ପକାଇଦେଲି ତିନିଟା। ଆଉ ଯେହେତୁ ମୁଁ ବେଶୀ ରାଗ କରିବିନି, ତ ସେଇ ହିସାବରେ ମୁଁ ଆପଣଙ୍କ ରାଗ ହିସାବରେ ଆପଣ ପକାଇବେ ଲଙ୍କା। ତ ଏବେ ଦେଖନ୍ତୁ, ସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲା ପରେ ମୁଁ ଦେବି ସେଥିରେ କିଛି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିକି ରଖିଛି, ନହେଲେ ତଡ଼କାଟା ଖଟା ହେଇଯିବ। ତ ଏବେ ସେ ସବୁ ସଫ୍ଟ ହେବା ପାଇଁ ମୁଁ ସେଥିରେ ଦେଇଦେଲି ଗୋଟେ ଟିସ୍ପୁନ୍ ଲୁଣ। ତ ଏବେ ତାକୁ ଭଲ ଭାବରେ ମିଶାଇକିରି ତାକୁ ଗୋଟେ ମିନିଟ୍, ଅଧା ମିନିଟ୍ ପାଇଁ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟା ସଫ୍ଟ ହେଇଯିବ। ଆଉ ଦେଖନ୍ତୁ, ଆଉ ତ ଭଲସେ ପୁରା ସଫ୍ଟ ହେଇଯାଇଛି। ତ କେମିତି ମିଶାଇଲା ବେଳକୁ ମିଶି ବି ଯାଉଛି। ତାପରେ ମୁଁ ସେଥିରେ ଦେବି ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ କଲର୍ ପାଇଁ, ଆଉ ଗୋଟେ ଟିସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ସେଇଟା ବି କଲର୍ ପାଇଁ। ଏଇଟା ଅପସନାଲ୍, ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ଆଉ ଟିକେ ଧନିଆ ଗୁଣ୍ଡ ଦେବି, ଆଉ ଟିକେ ଜିରା ଗୁଣ୍ଡ ଦେବି, ଆଉ ଟିକେ ଦେବି କରି ପାଉଡ଼ର। କରି ପାଉଡ଼ରଟା ପରେ ଦେଇଛି। ତ ଏଇଠି ତାକୁ ପାଣି ଦେଇକି ମସଲାଟା ପୋଡ଼ିଯିବ ନହେଲେ, ସମୟ କଷିଦେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ତେଲ ସବୁ କେମିତି ଉପରକୁ ଉଠି ଆସିଛି ପୁରା। ତ ଏବେ ଆମେ ସେଥିରେ ଦେବା କରି ପାଉଡ଼ର। ତ ମୁଁ ସେତେବେଳେ କହିଦେଇଥିଲି, ଭଏସ୍ ଓଭର୍ ଦେଉଛି ନା, କ'ଣ ମନେ ଅଛି କ'ଣ ନାହିଁ। ତ ଏବେ କରି ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ କଷିଦେବା। ମସଲା ନହେଲେ ପୋଡ଼ିଯିବ ଆଉ ତରକାରୀର କିଛି ବି ଟେଷ୍ଟ ଆସିବନି। ତ ଏବେ ଦେଖନ୍ତୁ, ତାକୁ ଭଲସେ ମୁଁ ମିଶାଇ ଦେଉଛି ପୁରା ପାଣି ଦେଇକି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏବେ ମୁଁ ସେଥିରେ ଦେଇଦେଲି ଗୋଟେ ଟେବୁଲ୍ ସ୍ପୁନ୍ କସୁରୀ ମେଥି। କସୁରୀ ମେଥିଟା ପଛରେ ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ। ତ ଏଇଟା ମୁଁ ମିଶାଇ ଦେଇକି ଏବେ ସେଥିରେ ଆମେ ଢାଳିଦେବା ଆମେ ଯେଉଁ ସିଝେଇକି ରଖିଥିଲେ ତଡ଼କା, ତ ସେଇ ତଡ଼କା ଡାଲିକୁ। ହଁ, ଏଇଠି ମୁଁ ଗୋଟେ ଟିସ୍ପୁନ୍ ଚିନି ଦେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତ ଆପଣ ଏଇଟା ନ ଦେଇପାରନ୍ତି, କିନ୍ତୁ ଚିନି ଟିକେ ଦେବା ଦ୍ୱାରା ଏଇଟା ମିଠା ହେବନି ଆଉ ଟେଷ୍ଟ ପୁରା ବଢ଼ିଆ ଆସିବ। ତ ଏବେ ମୁଁ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ତ ଆପଣଙ୍କୁ ଯଦି ଗୋଟା ଗୋଟା ଡାଲି ପସନ୍ଦ ନାହିଁ, ତ ଆପଣ ତାକୁ ଘୋଟି ଦେବେ। ତ ଏବେ ଦେଖନ୍ତୁ, ମିଶାଇ ଦେଲି, ଆଉ ଟିକେ ଗରମ ପାଣି ଦେଇଦେବା, ଯେତିକି ଆମର କନସିଷ୍ଟେନ୍ସି ଦରକାର ସେଇ ହିସାବରେ, କାହିଁକିନା ବେଶୀ ଶୁଖିଲା ହେଲେ ବି ଖାଇବାକୁ ଭଲ ଲାଗିବନି। ତ ଟିକେ ଅଳ୍ପ ପାଣି ଦେଇଦେବା। ଏଇଟା ବି ରହିଗଲେ ବି, ଥଣ୍ଡା ହେଇଗଲେ, ଯେହେତୁ ଡାଲି ଗୁଡ଼ା ତ ବହଳିଆ ବି ହେଇଯିବ। ତ ଦେଖନ୍ତୁ, ଏଠି ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଇଟାକୁ ଏବେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଏଲ୍ ଆସିଯାଇଛି ଏଥର। ଆଉ ଏଇଟାକୁ ଆମେ ସାଇଡ଼୍ କରିଦେବା। ଏବେ ଆଉ ଉପରେ ଗୋଟେ ଘିଅର ଛୁଙ୍କ ଦେବା। ଏଇ ଛୁଙ୍କର ହିଁ ସବୁ ଖେଳ, ଛୁଙ୍କ ଦେଲେ ହିଁ ଫ୍ଲେଭରଟା ମସ୍ତ ଆସିବ। ଆଉ ଏଇଠି ମୁଁ ଗୋଟେ ଟିସ୍ପୁନ୍ ଗରମ ମସଲା ପାଉଡ଼ର ବି ପକାଇଛି। ଏବେ ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଗୋଟେ ତଡ଼କାର ଯେଉଁଥିରେ ମୁଁ ତଡ଼କା ଦିଏ ସେଇଟା ବସେଇ ଦେଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେଲି ବଟର୍। ତ ବଟର୍ ଜଳିଯିବ, ତ ସାଙ୍ଗେ ସାଙ୍ଗେ ମୁଁ ପକାଇଦେବି। ଦେଖନ୍ତୁ, ଟିକେ ଜିରା ଆଉ ସ୍ଲାଇସ୍ ଅଦା ରଖିଥିଲି, ତାକୁ ପକାଇ ଦେଇକି ଭଲସେ ତାକୁ ଫ୍ରାଏ କରିଦେବି ଅଦାକୁ। ତ ଦେଖନ୍ତୁ, ଅଦା ପୁରା ଭଲସେ ଫ୍ରାଏ ହେବା ଯାଏ ମୁଁ ତାକୁ କୁକ୍ କରିବି। ତାପରେ ଆପଣ ଚାହିଁଲେ ଏଇ ଟାଇମ୍ରେ ବି କାଶ୍ମୀରୀ ଚିଲି ପାଉଡ଼ର ଦେଇପାରିବେ କଲର୍ ପାଇଁ। ମୋର ତ କଲର୍ ଆସିଛି, ମୁଁ ଚାହୁଁନି ଆଉ ବେଶୀ ଏକ୍ସଟ୍ରା କିଛି ଫ୍ୟାନ୍ସି ଦେଖାଯାଉ। ତ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଏଇଟା। ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରି ଆପଣଙ୍କୁ ଦେଖାଉଛି, ତଥାପି କଲର୍ କେତେ ସୁନ୍ଦର ଆସିଛି। ଏବେ ରେଡ଼ି ହେଇଗଲା ଆମର ତଡ଼କା। ଆପଣ ତାକୁ ଯାହା ସହିତ ଇଚ୍ଛା ତା ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ପ୍ଲିଜ୍।